ଚୀନ ଏକ ବିଶାଳ ସୁନା ଭଣ୍ଡାର ଆବିଷ୍କାର କରିଛି, ଯାହାର ମୂଲ୍ୟ 1000 ଟନ୍ରୁ ଅଧିକ ହୋଇପାରେ। ଏହା ଏକ ବର୍ଷରୁ କମ୍ ସମୟ ମଧ୍ୟରେ ଚୀନ ଭିତରେ ଆବିଷ୍କୃତ ତୃତୀୟ ପ୍ରମୁଖ ସୁନା ଭଣ୍ଡାର ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଚୀନ ବୈଜ୍ଞାନିକମାନେ ଏକ ବିଶାଳ ସୁନା ଭଣ୍ଡାର ଆବିଷ୍କାର କରିଛନ୍ତି। ସର୍ଭେରେ ସାମିଲ ଥିବା ଭୂତତ୍ତ୍ୱବିତ୍ମାନଙ୍କ ଅନୁସାରେ ଜିନଜିଆଙ୍ଗ ଉଇଗୁର ସ୍ୱୟଂଶାସିତ ଅଞ୍ଚଳର ପଶ୍ଚିମ ସୀମା ନିକଟବର୍ତ୍ତୀ ପାହାଡ଼ରେ ଏହି ବିଶାଳ ସୁନା ଭଣ୍ଡାର ମିଳିଛି। ପାରମ୍ପରିକ ଆକଳନ ଅନୁଯାୟୀ ଏହି ବିଶାଳ ସୁନା ଭଣ୍ଡାରର ପରିମାଣ 1000 ଟନ୍ରୁ ଅଧିକ ହୋଇପାରେ। ଆବିଷ୍କାରରେ ସାମିଲ ଥିବା ଭୂତାତ୍ତ୍ୱିକ ଦଳର ବରିଷ୍ଠ ଇଞ୍ଜିନିୟର ହେ ଫୁବାଓ ଏବଂ ତାଙ୍କ ସହଯୋଗୀମାନେ ନଭେମ୍ବର 4 ତାରିଖରେ ବିଜ୍ଞାନ ପତ୍ରିକା ଆକ୍ଟା ଜିଓ ସାଇଣ୍ଟିକା ସିନିକାରେ ପ୍ରକାଶିତ ଏକ ଗବେଷଣା ପତ୍ରିକାରେ ଲେଖିଛନ୍ତି ଯେ ଜିନଜିଆଙ୍ଗର ପଶ୍ଚିମ କୁନକୁଲରେ 1000 ଟନ୍ର ଏକ ସୁନା କ୍ଷେତ୍ରର ରୂପରେଖା ଏବେ ଆକାର ନେଇଛି। ଏହା ଏକ ବର୍ଷରୁ କମ୍ ସମୟ ମଧ୍ୟରେ ଚୀନ ଦ୍ୱାରା ଆବିଷ୍କୃତ ହୋଇଥିବା ତୃତୀୟ ପ୍ରମୁଖ ସୁନା ଭଣ୍ଡାର ବୋଲି କୁହାଯାଉଛି, ଯାହାର ସମ୍ଭାବନା 1000 ଟନ୍ରୁ ଅଧିକ। ପୂର୍ବରୁ ଦେଶର ଉତ୍ତର ପୂର୍ବରେ ଥିବା ଲିଆଓନିଂ ପ୍ରଦେଶ ଏବଂ କେନ୍ଦ୍ରୀୟ ଚୀନର ହୁନାନ ପ୍ରଦେଶରେ ବଡ଼ ଗଚ୍ଛିତ ସୁନା ଗଚ୍ଛିତ ଆବିଷ୍କୃତ ହୋଇଥିଲା। ପୂର୍ବରୁ ବିଶ୍ୱରେ ସର୍ବବୃହତ୍ ଜଣାଶୁଣା ସୁନା ଗଚ୍ଛିତରେ ସାଧାରଣତଃ କେବଳ କିଛି ଶହ ଟନ୍ ସୁନା ଗଚ୍ଛିତ ରହିଥିବା ଆକଳନ କରାଯାଇଥିଲା। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ, ଶିଳ୍ପ ଆକଳନ ଅନୁଯାୟୀ ବର୍ତ୍ତମାନ ଚୀନର ସୁନା ଭଣ୍ଡାର ପ୍ରାୟ 3000 ଟନ୍ ଅଛି, ଯାହା ରୁଷ ଏବଂ ଅଷ୍ଟ୍ରେଲିଆର ଖଣିରୁ ମୁକ୍ତ ଥିବା ସୁନାର ମାତ୍ର ଏକ ଚତୁର୍ଥାଂଶ। ଏହି ଆବିଷ୍କାର ଗୁଡ଼ିକରେ ଦ୍ରୁତ ଗତି ସୂଚାଇ ଦିଏ ଯେ ଚୀନର ସୁନା ଭଣ୍ଡାର ପୂର୍ବ ଆକଳନ ଅପେକ୍ଷା ବହୁ ଅଧିକ ହୋଇପାରେ। ତେବେ ଆପଣ ଭାବୁଥିବେ, ଚୀନ ସୁନା ଭଣ୍ଡାର କିପରି ଅନୁସନ୍ଧାନ କରୁଛି? ତେବେ ଚୀନର ବଡ଼ ସୁନା ଭଣ୍ଡାର ଆବିଷ୍କାର ପଛରେ ଉନ୍ନତ ପ୍ରଯୁକ୍ତିବିଦ୍ୟା ଏକ ପ୍ରମୁଖ କାରଣ। ଚୀନର ଭୂତତ୍ତ୍ୱବିତ୍ମାନେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଭୂମିଭିତ୍ତିକ ରାଡାର ସିଷ୍ଟମ ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ଖଣିଜ ଅନୁସନ୍ଧାନ ଉପଗ୍ରହ ସମେତ ଅତ୍ୟାଧୁନିକ ଉପକରଣଗୁଡ଼ିକର ଏକ ସୁଟ୍ ବିକଶିତ କରୁଛନ୍ତି। ଏହି ନୂତନ ପ୍ରଯୁକ୍ତିବିଦ୍ୟା କେବଳ ଚୀନ ପର୍ଯ୍ୟନ୍ତ ସୀମିତ ନୁହେଁ, ସେମାନେ ପଶ୍ଚିମ ଏବଂ ମଧ୍ୟ ଆଫ୍ରିକାର ଅଞ୍ଚଳରେ ନୂତନ ସୁନା ଗଚ୍ଛିତ କରିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି। Bureau report, ONT news.